ନାଗ ସପୋର୍ଟ, ନାଗ ଯାହାର ସବୁ ସର୍ପ ଦୋଷ ଲାଗିଥିବ ଆଜ୍ଞା, ସେମାନେ ସବୁ ନାଗଟିଏ ନେଇକି ଚଢେଇ ଦେଲେ ଆଜ୍ଞା ତାଙ୍କ ସର୍ପ ଦୋଷ କଟିଯାଏ।
ଜାଗର ହଉ କିମ୍ବା ମହାପ୍ରଭୁଙ୍କ ପାଇଁ ଏଇ ଯୋଉ ଶ୍ରାବଣ ମାସରେ ଯୋଉ ମହାପ୍ରଭୁଙ୍କ ପାଇଁ ପାଣି ଲାଗି କରୁଛନ୍ତି, ଆଉ 365 ଦିନ ଭିତରୁ ଯେତେବେଳେ ମହାପ୍ରଭୁ ଶିବଲିଙ୍ଗ ପାଖକୁ ଆପଣ ଆସୁଛନ୍ତି, କଦଳୀ ପତ୍ର, କଦଳୀ ହଉ କିମ୍ବା ବେଲପତ୍ର ହଉ, ଆପଣ ମହାପ୍ରଭୁଙ୍କ ପାଖରେ ଭୋଗ କରୁଛନ୍ତି। ଏଇ ଯୋଉ ରୂପ ଅଛି, ରୂପ ମହାପ୍ରଭୁଙ୍କ ପାଖରେ ଯୋଉ ଦିଆ ହୁଏ, ତାର ମହତ୍ଵ କଣ, ଆମେ ସିଧାସଳଖ ଆଲୋଚନା କରିବା। ଯିଏ ଅଛନ୍ତି ଆମ ସହିତ, ଆଜ୍ଞା, ଟିକେ ଆପଣଙ୍କ ପରିଚୟ।
ମୋ ନାଁ ହଉଛି ଶ୍ରୀ ଲୋକନାଥ ସେବାୟତ, ଲୋକନାଥ ମହାପ୍ରଭୁଙ୍କର ସେବାୟତ ବୈଦ୍ୟନାଥ ମହାପାତ୍ର।
ଆପଣ କଣ କରନ୍ତି?
ଆମର ଏଠି ସେବା ପୂଜା ମହାପ୍ରଭୁଙ୍କ ପାଖରେ ଅଛି।
ଏଇ ଯୋଉ ରୂପ ଅଛି, ଏ ରୂପ କଣ? ୟାର ରୂପ ନାଁ କଣ କେମିତି ଦିଆଯାଇଛି?
ରୂପ ମାନେ ଶରୀରଟାକୁ କହନ୍ତି ରୂପ ଆଜ୍ଞା। ଆମର ଯୋଉ ଶରୀରଟା, ମାନେ ଗୋଡଠୁ ଯେ ମୁଣ୍ଡ ପର୍ଯ୍ୟନ୍ତ ଯୋଉ ଶରୀର ଆମର ସର୍ବାଙ୍ଗ, ତାକୁ କହନ୍ତି ସର୍ବାଙ୍ଗ। ସର୍ବାଙ୍ଗକୁ ତା ରୂପ ଦିଆ, ତା ନାଁ ଦିଆଯାଇଛି ରୂପ। ମାନେ ସେ ଗୋଟେ ଆକାର କରାଯାଇଛି, ଆକାର ହେଇକୁ ତାକୁ ରୂପ ବିଲା, ରୂପାକାର ବିଲା କୁହାଯାଉଛି। ତେଣୁ ଏଇଗୁଡାକ ସବୁ ଧାତୁ ଦ୍ରବ୍ୟ ସବୁ ଆମର ସବୁ ରୂପାରେ, ତମ୍ବାରେ, ପିତ୍ତଳରେ ଏଇ ପ୍ରକାର ଧାତୁ ସବୁ ଲାଗି ହବ। ଆଉ କୌଣସି ଲୌହ ଜିନିଷ ବି ଏଠି ଲାଗି ହବନି, କାରଣ ସେଇ ଧାତୁଟା ବର୍ତ୍ତମାନ ମହାପ୍ରଭୁଙ୍କର ଗ୍ରହଣୀୟ ନୁହଁ। ତେଣୁକରି ରୂପା, ତମ୍ବା, ପିତ୍ତଳ ଆଉ ସୁନାର ମଧ୍ୟ ଏସବୁ ଯାଚନା ଜିନିଷ ଆଜ୍ଞା। ଇଏ ହଉଛି ମହାପ୍ରଭୁଙ୍କ ପାଖରେ ଆମର ଠାକୁର ଲୋକନାଥ ଠାକୁର ଆଜ୍ଞା ହଉଛନ୍ତି ମାନସିକ ଠାକୁର ଆଜ୍ଞା। ମାନସିକ କଣ ନା ଶରୀର ଉପରର ମାଲିକ ଇଏ ଆଜ୍ଞା। ଯେତେବେଳେ ରାମଚନ୍ଦ୍ର ଆଜ୍ଞା ଏଠି ତ୍ରେତୟା ଯୁଗରେ ଆସିଥିଲେ, ଏଠି ମହାପ୍ରଭୁଙ୍କୁ ପୂଜା କରି ଗଲେ, ତାଙ୍କ ଶରୀର ବହୁତ ଅସୁସ୍ଥ ହେଇଯାଇଥିଲା। ତେଣୁକରି ସିଏ ଯେତେବେଳେ ଠାକୁରଙ୍କୁ ଏଠି ଥୋଇକିରି ନାଉ ତୁମ୍ଭା ନାଉ କହନ୍ତି ଯେ ନୌକେଶ୍ୱର ଥୋଇକିରି, ନାଉ ଥୋଇକିରି ତାଙ୍କ ଉପରେ ଗୋଡ଼ିକି ଗଲେ ସେ ଜଳ ଉତ୍ସ ଉପରେ, ସେତେବେଳେ ପୂଜା କରିକି ତାଙ୍କ ଜଳ ପାନ କଲେ, ତାଙ୍କ ଶରୀର ଭଲ ହେଇଗଲା। ଭଲ ହେଇଗଲା କଣ, ସିଏ ଭାବିଲେ ଯେ କୌଣସି ଜାଗାଟାର ମାହାତ୍ମ୍ୟ କିଛି ଅଛି, ଯିଏକି ଲୋକନାଥଙ୍କର ମାହାତ୍ମ୍ୟ ଅଛି। ତେଣୁ ସେଇ ଦିନଠୁ ସିଏ କଣ କଲା, ନିଜର ଗୋଟେ ସ୍ୱର୍ଣ୍ଣ ମୁଦ୍ରିକା ଥିଲା, ଯିଏକି ବର୍ତ୍ତମାନ ଶିବଙ୍କ ମସ୍ତକ ଉପରେ ଥୋଇଦେଲେ, ଥୋଇ ଦେଇ ଚାଲିଗଲେ। ବର୍ତ୍ତମାନ ସ୍ୱର୍ଣ୍ଣ ଦାନ କରିଦେଇ ପଳେଇଲେ। ତେଣୁ ସେଇ ଦିନଠୁ ଗୋଟେ ବିଧି ଅନୁସାରେ ବର୍ତ୍ତମାନ ଅଛି ଯେ ଯାହାର ଶରୀର କିଛି ନିରୋଗ ଖରାପ ହଉଛି, ବର୍ତ୍ତମାନ ଡାକ୍ତର ବୈଦ୍ୟ ଅମୁକ ସବୁ ଦେଖି ଦେଖି ବହୁତ ପ୍ରକାର ପ୍ରୋବ୍ଲେମରେ ପଡୁଛନ୍ତି ଲୋକ, ହତାଶ ହେଇଯାଉଛନ୍ତି। ଆଉ ତେଣୁକରି ସିଏ ବର୍ତ୍ତମାନ କଣ କରୁଛନ୍ତି, ଠାକୁରଙ୍କୁ ଗୋଟେ ବିଶେଷ କରି ଆଶ୍ରା କରୁଛି।
ଆପଣଙ୍କ ପାଖରେ କଣ କଣ ଅଛି?
ଆମ ପାଖରେ ଆଜ୍ଞା ହାତ, ଗୋଡ, ନଖ, କାନ, ପେଟ, ପିଠି, ନାକ, କାନ, ଶରୀର ଯେତେ ସବୁ ଅଙ୍ଗ ଆଜ୍ଞା, ଏମିତିକି ଏଣ୍ଟାୟାର ଶରୀର।
ରୂପା, ସୁନା ଆଉ ଯୋଉ ତମ୍ବା, ୟା ଭିତରେ ଅଲଗା ଅଲଗା ଫରକ କଣ ପାଇଁ?
ତମ୍ବାରେ ନାଗ ଆଉ ରୂପାର ନାଗ, ତାପରେ ସୁନାର ନାଗ, ଆଉ ଏଇଗୁଡା ସବୁ ନାଗିବ। ସୁନାରେ ବି ଶରୀର ବି ନାଗି ହଉଛି, ରୂପାରେ ବି ନାଗି ହଉଛି, କିନ୍ତୁ ବର୍ତ୍ତମାନ ସେ ସବୁ କେବଳ ତମ୍ବାରେ କାଳେ ନାଗ ନାଗି ହବ। ନାଗ ସପୋର୍ଟ, ନାଗ ଯାହାର ସବୁ ସର୍ପ ଦୋଷ ଲାଗିଥିବ ଆଜ୍ଞା, ସେମାନେ ସବୁ ନାଗଟିଏ ନେଇକି ଚଢେଇ ଦେଲେ ଆଜ୍ଞା ତାଙ୍କ ସର୍ପ ଦୋଷ କଟିଯାଏ। ସେଇ ସକାଶେ ଲୋକଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି, ବୁଝିଲା। ଆଉ ରୂପ ଶରୀର ଯୋଉ ଚଢଉଛନ୍ତି, ଏ ସବୁ ମାନସିକ କରିଥାନ୍ତି ଆଜ୍ଞା। କାହାର ପୁଅର, ଝିଅର, ପରିବାରର କାହାର ସଦସ୍ୟଙ୍କର ଶରୀର ଖରାପ ହୁଏ, ସେ ବର୍ତ୍ତମାନ ଠାକୁରଙ୍କୁ ଯାଚିଛନ୍ତି, ମହାପ୍ରଭୁ ମୋର ଯଦି ମୋ ଶରୀରକୁ ଭଲ କରିଦେବେ, ତାହେଲେ ମୁଁ ଆପଣଙ୍କୁ ନେଇକି ସୁନାରେ କି ରୂପାରେ, ଚାନ୍ଦିରେ ଯେକୌଣସି ଜିନିଷ ଗୋଟେ ହେଲେ ଅର୍ପଣ କରିଦେବି। ସେଇଗୁଟା ଅନୁସାରେ ସେ ଜାଗାରେ ପୂର୍ଣ୍ଣ ହେଇଯାଏ ତାଙ୍କର। ସେଇଟା ପୂର୍ଣ୍ଣ ହେଇସାରିଲା ପରେ ସେ ଆସି ଚଢନ୍ତି।
ନିଶ୍ଚିତ ଭାବେ ଆମେ ଯାହାକି ଆମେ ତାଙ୍କ ସହିତ କଥାବାର୍ତ୍ତା ହଉଥିଲେ, ମାନସିକ ଯୋଉ ରହିଥାଏ ଏବଂ ହେଲା ଯୋଉମାନେ ବି ଜର କି ଦେହ ଖରାପ ଅସୁସ୍ଥ ହୋଇଥାଏ, ତେଣୁକରି ତାଙ୍କ ହେଲା ଏଇ ଯୋଉ ଶରୀର ରୂପ ଯୋଉ ଥାଏ, ସେଇଆକୁ ଟୋଟାଲ ଶରୀରକୁ ରୂପ କୁହନ୍ତି। ଏଇ ରୂପକୁ ନେଇକି ତମ୍ବା ଏବଂ ପିତ୍ତଳ ଯୋଉ ଅଛି, ସେ ରୂପକୁ ନେଇକି ମହାପ୍ରଭୁଙ୍କ ପାଖରେ ଲାଗି କଲେ ଶରୀର ସୁସ୍ଥ ହେବ ବୋଲି ପୂର୍ବରୁ ବିଶ୍ୱାସ ରହିଆସିଛି। ପୂର୍ବରୁ ସରସ୍ୱ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।